ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ନୂଆ ନ୍ୟୁଜ୍। ତ ଆପଣମାନେ କ'ଣ ସାନିଟାଇଜର ୟୁଜ୍ କରୁନାହାନ୍ତି କି? ଆପଣମାନେ କ'ଣ ମାସ୍କ ୟୁଜ୍ କରୁନାହାନ୍ତି କି? ଆପଣମାନେ କ'ଣ ସାବୁନରେ ହାତ ଗୋଡ଼ ସବୁ ଡେଟଲରେ ଧୋଉନାହାନ୍ତି କି? ତାହେଲେ ବାହାରେ ଏବେ ଛିପ ପକାଉଛନ୍ତି କି? ତାହେଲେ ସତର୍କ ସୂଚନା, ଏବେ ମାଡ଼ି ଆସିଲା H3N2 ସଂକ୍ରମଣ। ତ ଆମ ଓଡ଼ିଶାରେ ଚିହ୍ନଟ ହେଇଛନ୍ତି 59ଟି ସଂକ୍ରମଣ। ତ ସେଥିରୁ ଆମେ ଟେଷ୍ଟ କରିଥିଲୁ 250ଟା, ତ ଏବେ ବାହାରିଛନ୍ତି 59 ଜଣ। ଆପଣମାନେ ସତର୍କ ହେଇକି ରୁହନ୍ତୁ। ଆମ ଖୋର୍ଦ୍ଧାରୁ ହିଁ ବାହାରିଛନ୍ତି। ତ ଆପଣମାନେ ସତର୍କ ହେଇକି ରୁହନ୍ତୁ, ଅନ୍ୟମାନଙ୍କୁ ବି ସତର୍କ କରାନ୍ତୁ। ଆଉ ଅତି ଶୀଘ୍ର ପଳେଇ ଆସିଲା ଆଉ ମୁହଁରେ ତୁଣ୍ଡି ଭିଡ଼ିଆ ସିଷ୍ଟମ। ଆଉ ଆଜିର ନ୍ୟୁଜକୁ ମୁଁ ଏଇଠି ନା ରଖନ୍ତୁ। ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ବି ସତର୍କ କରନ୍ତୁ। ଆସିଲା ହାରି ନ୍ୟୁଜ୍ ଦବାକୁ। ଓ, ଆପଣମାନେ କ'ଣ ସାନିଟାଇଜର ୟୁଜ୍ କରୁନାହାନ୍ତି? ଆପଣମାନେ କ'ଣ ମୁହଁରେ ତୁଣ୍ଡି ବାନ୍ଧୁନାହାନ୍ତି? ଆପଣମାନେ କ'ଣ ଡେଟଲରେ ହାତ ଧୋଉନାହାନ୍ତି? କହିବ କଣ, କୁଆଡ଼ୁ କୁଆଡ଼ୁ ଆଉଛନ୍ତି ଭାରି। ଏବେ କ'ଣ ଆଉଥରେ କହୁଛି, ନ୍ୟୁଜ୍ରେ ଦଉଛି କ'ଣ ଆଉଥରେ କୋଭିଡ-19 ନୁହଁ ତ, କ'ଣ ଗୋଟେ ନାଁ କହିଲା, H3N2 ସଂକ୍ରମଣ। କ'ଣ 225ଟି ନମୁନା ପରୀକ୍ଷା କରିଥିଲେ, ସେଥିରୁ ବାହାରିଛନ୍ତି 59 ଜଣ। କୋଉଠୁ ଆଉ ବାହାରିବେ? ଆମ ଖୋର୍ଦ୍ଧାରୁ ବା, ଖୋର୍ଦ୍ଧାରୁ ପରା ବାହାରିଛନ୍ତି, ଆଉ କୋଉଠୁ ବାହାରିବେ ଯେ? କ'ଣ କରିବି ମୁଁ ଏବେ? ପାଠ ପଢିବି କେମିତି? ଆଗକୁ ପରୀକ୍ଷାଟା ଅଛି। ଏହେ, ଯାହା ହେଇଛି ଭଲ ହେଇଛି। ଆମକୁ ତ ସରକାର ମାର୍କ ଦେଲେ ଗଲା, ପାଠ ପଢିଲେ ଢୋ, ପାଠ ନ ପଢିଲେ ଢୋ। ସିଏ ସରକାର ଆମକୁ ମାର୍କ ଦେଲେ ଗଲା। ଆରଥରକ ଯେମିତି ଆମ ଉପର ବ୍ୟାଚ୍ ପିଲାଙ୍କୁ ଦେଇଦେଲେ 120 ମାର୍କ ଏକ୍ସଟ୍ରା, ପାଠ ନ ପଢିଲେ ବି ଅଲ୍ ପାସ୍, ପାଠ ପଢିଲେ ବି ଅଲ୍ ପାସ୍। ବାପା ମାଆକୁ ତ ମାର୍କ ଦରକାର, ଆମର କ'ଣ ଯାଇଛି? ସରକାର ମାର୍କ ଦେଲେ ଗଲା, ବଢ଼ିଆ ହେଲା। ମୁଁ ଏଥର ଖାତା ବହିପତ୍ର ଫୋପାଡ଼ିକି ଏଥର ଯାଇକି ପଡ଼ିଆରେ ଡେଇଁବି। ଆଉ ସରକାର ତ ମାର୍କ ଦେବାକୁ ଅଛନ୍ତି, କ'ଣ ଏଥିରୁ ଟେନସନ୍ ନେବା କହିଲ? ପାଠ ପଢ଼ା ଟେନସନ୍ ନାହିଁ ଆଜିକାଲି, ପାଠ ପଢ଼ା ଟେନସନ୍ ନାହିଁ, ବିନା ଟେନସନ୍ରେ ବୁଲ। ଓହୋ, ମନ ଦୁଃଖ ଲାଗିଲା। ଆରେ, ଗୁପଚୁପ ଖାଇ ହବନି କି ଦହିବରା ଖାଇପାରିବେନି କି ଝାଲମୁଢ଼ି ଚାଟ କିଛି ଖାଇ ହବନି। କ'ଣ କରିବି? ଗୁପଚୁପ ବିନା ବଞ୍ଚି ପାରିବିନି। ହଁ ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଓଳିକି କରୁଛି, ଆପଣମାନେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ଆପଣମାନେ ମନେ ରଖିଥାନ୍ତୁ, H3N2 ସଂକ୍ରମଣ ମାଳି ପଳେଇ ଆସୁଛି। ତ ଆମ ଖୋର୍ଦ୍ଧାରେ ହିଁ ଚିହ୍ନଟ ହେଇଛନ୍ତି 59 ଜଣ। ତ ଆପଣମାନେ ମନ ଦେଇକି ଶୁଣନ୍ତୁ, ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ଆପଣମାନେ ଯଦି ଗୁପଚୁପ ଦହିବରା ଖାଇବାକୁ ଚାହାନ୍ତୁ, ତାହେଲେ ଜଲ୍ଦି ଜଲ୍ଦି ସତର୍କ ହେଇକି ରହିଯାଆନ୍ତୁ ଆଉ ଅନ୍ୟକୁ ବି ସତର୍କ କରିକି ରଖନ୍ତୁ। ଆଉ ଯଦି ଆପଣମାନେ ସତର୍କ ହେବନି, କରୋନା ଖାଇବ, ଶେଷକୁ ମରିବ। ରହୁଛି, ଜୟ ଜଗନ୍ନାଥ।